ପିଲାମାନେ, ଆଜି କ'ଣ ଗୁରୁଦିବସ? କାହାଙ୍କ ପାଇଁ ପାଳନ କରାଯାଉଛି? ତାଙ୍କର ଆଜି କ'ଣ ଆଜି ପାଳନ କରିବା ନା? ହଉ। ଫୁଲ ନେଇକି ଆସିଛ ନା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଭକ୍ତ ଜନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନାଥ ଶ୍ରୀ ଜଗନ୍ନାଥ, ମୋ ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ।
ମୁଁ ଯାଉଛି।
ଟିକେ କଥା ହଉଛୁ। ଶୃଙ୍ଖଳାଟା ବହୁତ ବଡ଼ ଜିନିଷ। ବହୁତ ଜଣେ ବଡ଼ ଅଫିସର ନ ହୁଅ, କିନ୍ତୁ ଶୃଙ୍ଖଳିତ ହୁଅ। Bless you. ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। God bless you. ଆଗେ ଯାଅ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। God bless all of you.
ଭଗବାନ ତମମାନଙ୍କୁ ବଡ଼ ମଣିଷ କରନ୍ତୁ, ଭଲ ମଣିଷ ହୁଅ, ଏଇ ଆଶୀର୍ବାଦ ରହିଲା। ହେଲା।
ହେଲା, ବର୍ତ୍ତମାନ ମୁଁ ହଁ, କୁହ। ଆଜି ଗୁରୁଦିବସ।
ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ।
ତାଙ୍କୁ ତାଙ୍କ ବାପା ମା ମାନେ ଆଗେ ଶିକ୍ଷା ଦେଇଥାନ୍ତି ଘରୁ, ତାପରେ ସେ ଯେତେବେଳେ ବିଦ୍ୟାଳୟରେ ପାଦ ଦିଅନ୍ତି, ତାଙ୍କର ଗୁରୁଜୀ ଗୁରୁମା ମାନେ ତାଙ୍କୁ ଶିକ୍ଷା ଦେଇଥାନ୍ତି।
ନାଥ ଶ୍ରୀ ଜଗନ୍ନାଥ, ମୋ ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କେତେ ବଡ଼ କଥାଟା ଶୁଣିଲ ନା? ଯଦି ସମୁଦ୍ରରେ ଯେତିକି ପାଣି ଅଛି ସବୁକୁ ଆମେ କାଳି କରିଦବା। କାଳି ଜାଣିଛ? କଲମରେ ଯୋଉ କାଳି, ତମେ ଯୋଉ ଲେଖୁଛ ପେନ୍, ସେଇଥିରେ ଯୋଉ କାଳି, ସମୁଦ୍ରରେ ଯେତିକି ପାଣି ସବୁକୁ ଆମେ କାଳି କରିଦବା। ଯେତେ ଗଛ ଅଛି ସବୁକୁ ଯଦି ଆମେ ଏଇ ଯୋଉ କଲମ ତମର ପେନରେ ପରିଣତ କରିଦବା, ଆଉ ଏ ମାଟିକୁ ଯଦି ଆମେ କାଗଜ କରିଦବା, ଯଦି ଆମେ ଲେଖିବା ଷ୍ଟାର୍ଟ କରିବା ଗୁରୁଙ୍କ ବିଷୟରେ, କେବେ ବି ସରିବ ନାହିଁ। ଗୁରୁଙ୍କର ମହିମା ଏତେ ମହାନ। ତେଣୁ ତମ
ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ମୁଁ ଗୋଟେ କଥା କହିବି। ତମର ପ୍ରଥମ ଗୁରୁ ହେଉଛନ୍ତି କିଏ? ପିତାମାତା। ଯିଏ ତମେ ଯେତେବେଳେ ଜନ୍ମ ହେଲ, ସେତେବେଳେ ତମକୁ କଥା କହିବା ଶିଖେଇଛନ୍ତି, ତମକୁ ଚାଲିବା ଶିଖେଇଛନ୍ତି, ନୁହେଁ କି? ତେଣୁ ତମେ ତମ ପିତାମାତା ହେଲେ ତମ ପ୍ରଥମ ଗୁରୁ।
ଗୁରୁର ଶବ୍ଦର ଅର୍ଥ ହେଉଛି ଗୁଣଗାନ। ଶିକ୍ଷା କରୁଛି। ଆମେ ପଢ଼ିଛୁ, ଛାତ୍ରଛାତ୍ରୀ ପିଲାମାନେ ପଢ଼ିଥିବେ, ମନରେ ଆସିବ ଭଲ ଭାବନା। ଆମେ ଯଦି ଅନ୍ୟକୁ ଭକ୍ତି କରିବୁ।